ସେଇଟା ଆପଣ ବାହାରକୁ ଗଲେ ଗେଟ୍ ଖୋଲି କହୁନାହାନ୍ତି।
ଆପଣ କିଏ? ଏମାନେ କହିଲା ବେଳକୁ ବାରମ୍ବାର ମହାସଂଘରେ ରିପ୍ରେଜେଣ୍ଟ କରୁନାହାନ୍ତି କୌଣସି। ରିପ୍ରେଜେଣ୍ଟ ଯୋଉ ହୁଏ ଆମର ପଞ୍ଚାୟତର 3 ବର୍ଷ 4 ବର୍ଷର ଆମର ହଉଛି ଯୋଉ ସଭାପତି ଚେଞ୍ଜ ହୁଅନ୍ତି, ସେଟା ହବା କଥା, ରିପ୍ରେଜେଣ୍ଟ ହୁଏ, ସେଟା କରୁନାହାନ୍ତି। ସେମାନେ ସେଇଆକୁ ଚଲେଇ ଚଲେଇ ବାରମ୍ବାର ଚଲେଇକି ଆଉ ଅସାଧୁ ବ୍ୟବସାୟ ମାଧ୍ୟମରେ ଦୁନିଆ ଧାନ ମଣ୍ଡିକି ପଇସା ନେଇ ଚାଲିଛନ୍ତି ବିଜେଡିର ଆଜ୍ଞା। ଗୋଟେ ଆସିଥିଲୁ ଗୋଟେ ପ୍ରତିବାଦ ଜଣାଇବା ପାଇଁ, ତାପରେ ଚାବି ଦେଇ ଦେଇକି ଭିତରେ ବସୁଛନ୍ତି, ଡାକିଲା ବେଳକୁ ଶୁଣୁନାହାନ୍ତି।
ସରକାର ଆମର ଚାବି ଦେଲା ଆମକୁ।
ଚାବି ଦଉଛନ୍ତି ଦେଖୁନାହାନ୍ତି, ଭିଡ଼ିଓ କରୁଛନ୍ତି।
ସରକାର ଆମର। ଏଇଟା ଆପଣଙ୍କର ଅଲରେଡି ଫଟୋ ନିଆ ସରିଛି, ଆପଣଙ୍କର ଲକ୍ ହେଇଛି।
ଜଙ୍ଗଲ କଲା ପରେ ବି ଶୁଣୁନାହାନ୍ତି। ଆମେ ତ ସେଇଟା ପ୍ରତିବାଦ ଜଣାଇବା ପାଇଁ ଆସିଥିଲୁ, ଆପଣ ପ୍ରତିବାଦ ଜଣାଇବା ପାଇଁ ଆସିଥିଲୁ, ପ୍ରତିବାଦ ଜଣାଇବା ପାଇଁ। କଣ ପାଇଁ ଜବରଦସ୍ତି କଣ ପାଇଁ ଶୁଣନ୍ତୁ ଆଜ୍ଞା, ଆପଣ
ଆପଣ କେଦାରପୁର ମହାସଂଘରୁ କେତେ ଟଙ୍କା ନିଅନ୍ତି ମନ୍ଥଲି? ଆପଣ ମନ୍ଥଲି କେତେ ଟଙ୍କା ନିଅନ୍ତି?
ହଁ।
ଆପଣ ମନ୍ଥଲି
ଟିକେ ଟିକେ ସାଇଲେଣ୍ଟ, ସାଇଲେଣ୍ଟ ମ୍ୟାଡ଼ାମ।
ଯେତିକି ଲୋକ ଜଣେ କିଏ ବୁଝିକି ଆସିବ।
ଜଣେ ଆସିଥାନ୍ତା, ଜଣେ ଆସିଥାନ୍ତା। ଆପଣ ଗେଟ୍ ଖୋଲିଲେ ପଇସା ପାଇଲେ।
ଦେଖାଇଛୁ ଅଫିସ ଭିତର ପଟରୁ ବନ୍ଦ କରିକି ଅଫିସିଆଲି କାମ କରାଯାଏ। କିଛି ଦୁର୍ନୀତି କାମ କରାଯାଉଛି, ସେଇଥିପାଇଁ ଭିତର ପଟରୁ
ଟିକେ ରୁହ, ଟିକେ ରୁହ, ଆପଣଙ୍କର ଟିକେ ରୁହ।
ମତେ କହିତେ ଦେଲେ ଆପଣଙ୍କ ଭିତରୁ କିଏ କଥା ହେବ?
ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ। ନା ନା, ଆପଣ କବାଟ ଦେଲେ କାହିଁକି? ଆଗେ ଆନ୍ସର ଦେଇସାରନ୍ତୁ। ନା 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 ନା, ଆଗେ ଆପଣ ଆନ୍ସର ଦେଇସାରନ୍ତୁ। ଏ ଅଫିସରେ ସିଏ ଦେଖା କରିବାକୁ ଆସୁଛନ୍ତି କିଏ ଯେ ଅଫିସ ବନ୍ଦ କରିବା ପାଇଁ ଆପଣଙ୍କୁ ସେ ପରମିଶନ ଦେଲା କିଏ? ମୁଁ ସେଇଟା କହୁଛି, ସେ କଥା କହୁଛୁ। ଚାବି ଚାବି
ମୋ ପରିଚୟ ନାରାୟଣ ସେନାପତି, କେଦାରପୁର ଗ୍ରାମ ପଞ୍ଚାୟତ ଜଣେ ବାସିନ୍ଦା। ଆଜି ବ୍ଲକକୁ ଆସିଥିଲୁ ଆମେ ଭାରତୀୟ ଜନତା ପାର୍ଟି କେଦାରପୁର ଗ୍ରାମ ପଞ୍ଚାୟତ ସଂଗଠନ ସବୁ ଟୋଟାଲ୍ ଆମେ ଆସିଥିଲୁ। ଆଜି ଏଇଥିପାଇଁ ଆସିଥିଲୁ ଯେ କେଦାରପୁର ଗ୍ରାମ ପଞ୍ଚାୟତରେ ବିଗତ ଦିନରେ ବର୍ତ୍ତମାନ ସୁଦ୍ଧା ଯେତେ ପ୍ରକାର ଦୁର୍ନୀତି ହେଇଛି, ସେ ଦୁର୍ନୀତିର ମୂଳ ଉତ୍ପାଦନ କରିବା ପାଇଁ ଆମେ ବିଡ଼ିଓଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ବିଡ଼ିଓ ବର୍ତ୍ତମାନ ସୁଦ୍ଧା ଆମକୁ ଦେଖାଇନାହାନ୍ତି। ଅନ୍ୟାନ୍ୟ ଯେଉଁମାନେ ତାଙ୍କର କାର୍ଯ୍ୟ ଅନ୍ୟମାନେ କର୍ମଚାରୀ ଅଛନ୍ତି, ତାଙ୍କୁ ସବୁ ଭେଟୁଛୁ, ଭେଟିକି ଆମର ଅଭିଯୋଗ ଆମେ ଦେଉଛୁ। ଏଇ ମୁଖ୍ୟ କଥା, ଆମର ସେଠି ଯେଉଁ ଦୁର୍ନୀତି କରିଛନ୍ତି ଯେଉଁମାନେ, ସେମାନଙ୍କ ବିରୁଦ୍ଧରେ ଏଲିଗେସନ୍ କରିବା ପାଇଁ ଆସିଥିଲୁ। ଦୁର୍ନୀତି କରିଛନ୍ତି କେଉଁମାନେ? ସେଠିକାର ଯିଏ ବର୍ତ୍ତମାନ ଷ୍ଟାଣ୍ଡିଂ ସରପଞ୍ଚ ଅଛନ୍ତି ନମିତା ନାୟକ, ସମିତି ସଭ୍ୟା ଯିଏ ଅଛନ୍ତି, ଆଉ ସେଠିକାର ଯିଏ ଗୋଟେ ଜଣେ ଗୁରୁତ୍ୱପୂର୍ଣ୍ଣ ବିଜୁ ଜନତା ଦଳ ଯୋଗେନ୍ଦ୍ର ଗଳେଇ, ଯିଏ ପୂର୍ବରୁ ବିଧାୟକଙ୍କ ପ୍ରତିନିଧି ଥିଲେ, ସେ ଯୋଗେନ୍ଦ୍ର ଗଳେଇ, ତାଙ୍କ ବିରୁଦ୍ଧରେ ଏଲିଗେସନ୍ ଦେଲୁ। ଏବଂ ଏଥର ସମ୍ପୃକ୍ତ ଆମେ ଜାଣୁ ପ୍ରଶାସନଙ୍କ କିଛି ପୁରୁଣା ଅଧିକାରୀ ଆଗରୁ ଯେଉଁମାନେ ଥିଲେ ସମ୍ପୃକ୍ତ ଅଛନ୍ତି, ଆମେ ସେ ବାବଦରେ ଆଜି ଅବଗତ କଲୁ। ବିଡ଼ିଓଙ୍କୁ ଅବଗତ କରିବା ପାଇଁ ଅପେକ୍ଷା କରୁଛୁ, ବିଡ଼ିଓ ଆସିବା ପାଇଁ ଅପେକ୍ଷା କରିବୁ।
କବାଟ ବନ୍ଦ କରିଦେଇଥିଲେ?
ନା ନା, ସେମିତି କିଛି ହେଇନି। କବାଟ ବନ୍ଦ ବାନ୍ଦ ସେମିତି କିଛି ନା ନା, ସେମାନେ କବାଟ ବନ୍ଦ କରି ତାଙ୍କର ମହିଳା ଯେଉଁ ତାଙ୍କର ମିଶନ ଶକ୍ତି ମା ମାନେ ତାଙ୍କର କ'ଣ ଗୋଟେ ମିଟିଂ କରୁଥିଲେ।
କବାଟ ବନ୍ଦ କରି ତାଙ୍କର ମୁଖ୍ୟ
ଆମେ ତାଙ୍କୁ ଡାକିକି ତାଙ୍କ ସାଙ୍ଗରେ କଥା ହେଲୁ, ଭଲରେ କଥା ହେଲୁ। କିଛି ସେମିତି କିଛି ସେ ପ୍ରତିଶ୍ରୁତି ଦେଲେ ଆମେ ନିଶ୍ଚୟ ବୁଝିବୁ।
କ'ଣ ପ୍ରତିଶ୍ରୁତି ଦେଲେ?
ଆଉ ଆପଣ ବିଡ଼ିଓଙ୍କୁ ବି ଦେଖା କରନ୍ତୁ, ଆପଣ ବିଡ଼ିଓଙ୍କ ସହିତ କଥା ହୁଅନ୍ତୁ। ଆମେ ସିଏ ପ୍ରତିଶ୍ରୁତି ଦେଲେ ଆମେ ନିଶ୍ଚୟ ବୁଝିବୁ ଏ କଥା।